Hello everyone, welcome to Vidwan Academy. ଆଜି ହେଉଛି 19 ସେପ୍ଟେମ୍ବର, ସୋମବାର। ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଏକଲବ୍ୟ ପୁରସ୍କାର ପାଇବେ ସ୍ୱସ୍ତି ସିଂ। ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାଇକେଲ ଚାଳିକା ସ୍ୱସ୍ତି ସିଂ। 30ତମ ଏକଲବ୍ୟ ପୁରସ୍କାର ପାଇଁ ତାଙ୍କ ନାଁ ଘୋଷଣା ହୋଇଛି। ସେହିପରି ଫୁଟବଲ ଖେଳାଳି ପ୍ୟାରୀ ଖାଖା ଏବଂ ଅନ୍ତର୍ଜାତୀୟ ହକି ଖେଳାଳି ଶିଳାନନ୍ଦ ଲାକ୍ରା ଉପବିଜେତା ଭାବେ ସମ୍ମାନିତ ହେବେ। ନେକ୍ସଟ, କିଟ୍ ଇଞ୍ଜିନିୟରିଂ ପାଠ୍ୟକ୍ରମକୁ ମିଳିଲା ଆମେରିକାର ଆବେଟ୍ ସ୍ୱୀକୃତି। କିଟ୍ ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ ଛଅଟି ପାଠ୍ୟକ୍ରମକୁ ଆମେରିକାର ପ୍ରତିଷ୍ଠିତ Accreditation Board for Engineering and Technology ଆବେଟ୍ର ସ୍ୱୀକୃତି ମିଳିଛି। ଗୋଟିଏ ଅନୁଷ୍ଠାନର ଛଅଟି ପାଠ୍ୟକ୍ରମକୁ ଆବେଟ୍ ମାନ୍ୟତା ମିଳିବାରେ କିଟ୍ ବିଶ୍ୱବିଦ୍ୟାଳୟ ଦେଶର ପ୍ରଥମ ଅନୁଷ୍ଠାନ ହେବାର ଗୌରବ ଅର୍ଜନ କରିଛି। ନେକ୍ସଟ, ଡିବିଟିରେ ମୋଦି ସରକାରଙ୍କ ରେକର୍ଡ, ହିତାଧିକାରୀଙ୍କ ଖାତାରେ ଜମା କରିସାରିଲେଣି 25 ଟ୍ରିଲିୟନ ଟଙ୍କା। ମୋଦି ସରକାର ସମୟରେ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧା ଟଙ୍କା ଟ୍ରାନ୍ସଫର ହେବାର ରେକର୍ଡ ହୋଇଛି। 2014ରୁ ଆଜି ଯାଏଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ 25 ଟ୍ରିଲିୟନ ଟଙ୍କା ଟ୍ରାନ୍ସଫର କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନାରେ ନୂଆ ନୂଆ ଲାଭାର୍ଥୀ ଯୋଡ଼ି ହେବା ପରେ ଡିବିଟି ଟ୍ରାନ୍ସଫର ପ୍ରତିବର୍ଷ ବଢ଼ିବାରେ ଲାଗିଛି। ନେକ୍ସଟ, ବୈଜ୍ଞାନିକଙ୍କ ଦାବି, ଅଷ୍ଟ୍ରେଲିଆରୁ ମିଳିଲା 380 ନିୟୁତ ବର୍ଷ ତଳର ହୃତ୍ପିଣ୍ଡ। 380 ନିୟୁତ ବର୍ଷ ତଳର ଏକ ପ୍ରାଚୀନ ହନୁହାଡ଼ଯୁକ୍ତ ମାଛର ଜୀବାଶ୍ମର ବିଶ୍ୱର ସର୍ବପ୍ରାଚୀନ ହୃତ୍ପିଣ୍ଡ ଆବିଷ୍କୃତ ହୋଇଛି। ଜୀବାଶ୍ମଟି ଅତ୍ୟନ୍ତ ସୁନ୍ଦର ଭାବେ ସୁରକ୍ଷିତ ରହିଛି। କର୍ଟିନ ବିଶ୍ୱବିଦ୍ୟାଳୟର ଗବେଷକମାନେ ହୃତ୍ପିଣ୍ଡକୁ ଏକ ଅଲଗା ଜୀବାଶ୍ମୀକୃତ ପେଟ, ଇଣ୍ଟେଷ୍ଟାଇନ୍ ଓ ଯକୃତ ସହିତ ପାଇଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1, how many Lok Sabha seats does Goa have? ତ ଗୋଆର କେତେଟା ଲୋକସଭା ସିଟ୍ ଅଛି? ତ କରେକ୍ଟ ଆନ୍ସର ହେଉଛି 11ଟି। ଓଡ଼ିଶାରେ କେତେଟା ଲୋକସଭା ସିଟ୍ ଅଛି? ଓଡ଼ିଶାର ଲୋକସଭା ସିଟ୍ ହେଉଛି 21ଟି, ରାଜ୍ୟସଭା ସିଟ୍ ହେଉଛି 10ଟି, ଆଉ ଓଡ଼ିଶାର ବିଧାନସଭା ସିଟ୍ ହେଉଛି 147। Next question, India played its first cricket test match in which year? 1922, 1932, 1942 ନା 1952? କରେକ୍ଟ ଆନ୍ସର ହେଉଛି 1932 ମସିହାରେ ଇଣ୍ଡିଆ ତାର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲା, 1932। Next question, excessive secretion from the pituitary gland in the children results in? ତ ପିଲାମାନଙ୍କ ମଧ୍ୟରେ ଯଦି ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଏକ୍ସେସ୍ ସିକ୍ରେସନ୍ ହୁଏ, ଦେନ୍ ତାର ବେନିଫିଟ୍ କ'ଣ ହେବ? ଆନ୍ସର ହେଉଛି ଇନକ୍ରିଜ୍ ଇନ୍ ହାଇଟ୍ରେ, ତ ହାଇଟ୍ ବା ଉଚ୍ଚତା ବୃଦ୍ଧିରେ ଏଇଟା ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, ଜିଏନ୍ଏଲ୍ଏଫ୍ ର ଫୁଲ୍ ଫର୍ମ କ'ଣ? ଜିଏନ୍ଏଲ୍ଏଫ୍ ର ଫୁଲ୍ ଫର୍ମ ହେଉଛି Gorkha National Liberation Front. Next question, East Timor, which became the 191 member of the United Nations, is the continent of? ତ ଇଷ୍ଟ ତିମୋର କୋଉ କଣ୍ଟିନେଣ୍ଟର ପାର୍ଟ? ଏସିଆ, ଆଫ୍ରିକା, ୟୁରୋପ ନା ସାଉଥ ଆମେରିକା? ତ କରେକ୍ଟ ଆନ୍ସର ହେଉଛି ଇଷ୍ଟ ତିମୋରଟା ହେଉଛି ଆମର ଏସିଆ କଣ୍ଟିନେଣ୍ଟର part. Next question, Himalayan Mountaineering Institute is at which location? Darjeeling, Dehradun, Marmagao ନା ଦିସପୁର? ତ କରେକ୍ଟ ଆନ୍ସର ହେଉଛି ଦାର୍ଜିଲିଂରେ ହିମାଲୟାନ ମାଉଣ୍ଟେନିୟରିଂ ଇନଷ୍ଟିଚ୍ୟୁଟ୍ ଅଛି। So this is the end of the video. I hope you all enjoyed this video. Thank you for watching. Stay healthy and keep learning.